ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ଉତ୍କଳ ଶାରଦା ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତମାନଙ୍କ ମନୋକାମନା ସିଦ୍ଧାର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ଆହୁରି ଆନନ୍ଦ କବାର ହରି ହରି ବୋଲ। ଓମ୍ ହରି।
ହେଇ ତା ହେଇ ତା ହେଇ ତା ହେଇ ଫେରିଲୁ।
ଚନ୍ଦକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ କଂସ ମେଘବର୍ଣ୍ଣଂ ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗବିଧାନଗମ୍ୟं ବନ୍ଦେ ବିଷ୍ଣୁं ସର୍ବଦେବନାରଦं କମଳବର୍ଣ୍ଣଂ ସମିତବତାରଂ ହରେ ଅଶ୍ୱତମଧାମं କ୍ରୀଡ଼ାକରं ବନ୍ଦେ ମହାପୁରୁଷं ଚରଣାରବିନ୍ଦಂ।
ହରି
ସରସ୍ୱତୀ ମହାମାୟୀ ବିଦ୍ୟେ କମଳାଲୋଚନୀ ମମ କଣ୍ଠ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟ ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର।
ଏ
ସଚରାଚର ତମ୍ ବନ୍ଦେ ସଚରାଚର।
ତୁମେ ଚରାଚରି ବନ୍ଦ କର।
ବସନ୍ତ
ଆଜ୍ଞା ସାର୍।
ପାଲାର ପ୍ରଥମ କଥା ମୋର ପଡ଼ିଛି ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ପାଲା ଗୋଟେ ବିଦ୍ୟା କୋଉଠୁ ଆସିଛୁ କାହିଁ ଜାଣିଛୁ?
ପାଲାଟା କୋଉଠୁ?
କାହିଁକି ଆଜ୍ଞା?
ଚାରି ବେଦରୁ ପାଲା ସୃଷ୍ଟି ହେଇଛି।
ପାଲାଟା କହୁନାହାନ୍ତି।
ହଁ ହଁ,
ଲେଖିଲେ ଭରତ ମୁନି ବହି ନାଟ୍ୟଶାସ୍ତ୍ର।
କଣ ଲେଖିଲେ?
ହଁ, ଆସୁ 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 ଆସୁ।
ଭରତ ନାଟ୍ୟ ଶାସ୍ତ୍ରରେ ଭରତ ମୁନି ଲେଖିଲେ।
ଲେଖିଲେ ପୁରା ଚତୁର୍ଣ୍ଣ ବେଦାନାଂ
ବେଦାନାଂ।
ସାରମା କୁଶ୍ୟପ ବଭୁ ଇଦଂ ତୁମ ପଞ୍ଚମ ବେଦಂ ସଂକେତ ସମକଳ୍ପଏ।
ହଁ,
ପୁରା ପୂର୍ବକାଳ ପଦ୍ମ ବ୍ରହ୍ମା
ଆଜ୍ଞା।
ବ୍ରହ୍ମା।
ବେଦ ତିଆରି କଲେ,
ବେଦ ତିଆରି କଲେ।
ହଁ,
ସଙ୍ଗୀତ ବେଦ ତିଆରି କଲେ ବେଦରୁ
ଆଜ୍ଞା ଆଜ୍ଞା।
ସଙ୍ଗୀତ ବି ଯାଇ।
ସାର ବାହାର କରି
ହଁ,
ସାର ବାହାର କରି ଆଜ୍ଞା
ଆରେ ପଦ୍ମ ବ୍ରହ୍ମା ସଙ୍ଗୀତ ପଞ୍ଚମ ତିଆରି କଲେ।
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 ଏଠି ପାଲା ହଉଛି ପଞ୍ଚମ ବେଦ ନା।
ପଞ୍ଚମ ବେଦ। ହଁ
ହଁ, ଏଇଗୁଡ଼ାକ ଆମେ ଜାଣିବା ଆଜ୍ଞା।
ପାଲାରେ ଚାରିଟା କଥା ଅଛି:
କଣ ଚାରିଟା କଥା ପାଲାରେ ଅଛି?
ହଁ ହଁ
ପାଠ,
ହଁ,
ପାଠ, ଗୀତ, ଅଭିନୟ,
ଗୀତ, ଅଭିନୟ, ରସ।
ବେଶ।
ରସ।
ଏ ଚାରି ବେଦରୁ ପାଠ କୋଉଠୁ ଆସିଲା,
ଆଜ୍ଞା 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 ଆଜ୍ଞା।
ହଁ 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 ହଁ, ପାଠ କୋଉଠୁ ଆସିଲା?
ମାନେ ଅଭିନୟ କୋଉଠୁ ଆସିଲା,
ହଁ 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 ହଁ,
ଆସିଲା।
ରସ କୋଉଠୁ ଆସିଲା? ତା ତଳ ଶ୍ଲୋକ
ଦେଖି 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 ଦେଖି।
ମୁଁ ସବୁ ଶ୍ଲୋକରେ ଲେଖା ହେଇଛି ଗାଉନା।
ହଁ
ଆଚ୍ଛା, ଦେଖି ଆସୁ।
ଲେଖିଲେ ଭରତ ମୁନି,
ହଁ,
କହିଲେ ମୃକୁଭ ପାଠ ମୁଦ୍ମୁନ୍
ଗୀତଞ୍ଚ ସାମ ବେଦାୟତେ ଚତୁର୍ ଜାତଃ ରସାଶ୍ଚ ସର୍ବଶ୍ରୁତ୍ୱା।
ମପତାର ଚତୁର୍ଭି ଭିନୟ ଜାତା ଚତୁର୍ବାଣ ଶ୍ରୁତଃ। ଋଗ୍ବେଦରୁ ପାଠ ଆସିଲା, ସାମବେଦରୁ ଗୀତ ଆସିଲା, ଯଜୁର୍ବେଦରୁ ଅଭିନୟ ଆସିଲା,
ଆଜ୍ଞା। ଗୀତ ଆସିଲା, ଅଭିନୟ ଆସିଲା, ରସାଶ୍ଚ ଅଥର୍ବ ଶ୍ରୁତ୍ୱା, ମାନେ ଏଇ ଯୋଉ ନବରସ।
ଅଥର୍ବରୁ ରସ ଆସିଲା। ନଅ ରସ।
ଆଚ୍ଛା,
ରସ ନଥିଲେ ପାଲା ହେଇପାରିବନି, ଗୀତ ନଥିଲେ ପାଲା ହେଇପାରିବନି, ପାଠ ନଥିଲେ ପାଲା ହେଇପାରିବନି, আর ଅଭିନୟ ନଥିଲେ ପାଲା ହେଇପାରିବନି।
ଏମିତି ହେଇପାରିବନି, ହେଇପାରିବନି। କୁଆଡୁ?
ଅଭିନୟ, ରସ, ଗୀତ, ପାଠ, ଏ ଚାରିଟା କଥା ତିଆରି ହେଇଛି ଦରକାର, ନହେଲେ ପାଲା ହେଇପାରିବ ନାହିଁ।
ହଁ, ଗୀତ, ପାଠ, ପାଲାରେ ନିହାତି ଦରକାରୀ ଚାରିଟା କଥା। ଆଉ
ଗୋଟେ ପଦ ଗାଇଦବା।
ଗାଉନା ଗାଉନା
ହଁ ହଁ,
ଦେଖିଲେ ଗୋପାଳକୃଷ୍ଣ ପଟ୍ଟନାୟକ,
କଣ?
ଗୋପାଳ।
ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ,
ହଁ ହଁ, ଜୁହାର ଜୁହାର। ଶ୍ରୀ ଗୋପାଳ
ସ୍ଥିର ତଡ଼ିତ ବୃନ୍ଦ ମଦ ବିଡମ୍ବ ପୀତ ଚେଳ। ଗୋପାଳ ବାଳକୁ ନମସ୍କାର ହୁଅ।
ଜୁହାର ମାନେ ନମସ୍କାର।
ଗୋପାଳ ବାଳକ।
ଏଇଟା ତାଙ୍କର ଜୁହାରକୁ ନମସ୍କାର କହନ୍ତି ପରା।
ଆଜ୍ଞା ଆଜ୍ଞା।
ସାର୍ ସାର୍, ଏ ଗୋପାଳ ବାଳକକୁ ଆମେ କାହିଁକି ଜୁହାର କରିବା? କଣ ସେ କରୁଥିଲେ ଆମର?
ଭାଗବତ ପଢିଛୁ, ଯେ କୃଷ୍ଣ କରେ ନମସ୍କାର
ଓ ଯେ କୃଷ୍ଣ କରେ ନମସ୍କାର,
ତାହାକୁ ନିଶ୍ଚୟ ବୋଲି ଶିର।
ଆଉ ତାହାଙ୍କୁ ନିଜେ ବୋଲି ଶିର।
ଯେ କୃଷ୍ଣ ନମସ୍କାର ହେଇନି ସେ ମୁଣ୍ଡ ନୁହଁ, ଖଣ୍ଡେ ପଥର।
ଏଟା ମୁଣ୍ଡ ନୁହଁ। ହଁ ହଁ ହଁ,
ନମସ୍କାର ହୁଅ, ସେ ଠାକୁର କେମ୍ଭୂତ।
କିମ୍ଭୂତ
ସ୍ଥିର ତଳିତ ବୃନ୍ଦ ମଦ ବିଡମ୍ବ ପୀତ ଚଳଙ୍କୁ,
ବୋଇଲେ
କିଛି ବୁଝି ହଉନି ୟା ଭିତରୁ।
ପୀତ ଚଳଙ୍କୁ, ପୀତ ମାନେ ହଳଦିଆ, ଚଳ ମାନେ ବସ୍ତ୍ର।
ପିତ୍ତଚେଳ। ହଁ ହଁ, ହଳଦିଆ।
ଆଜ୍ଞା,
ଆଜ୍ଞା।
ଭଗବାନ କୃଷ୍ଣ
ହଁ,
ହଁ ହଁ,
ହଳଦିଆ ବସ୍ତ୍ରକୁ ଭଲ ପାଆନ୍ତି,
ଭଲ ପାଆନ୍ତି।
ହଳଦିଆ ପାଞ୍ଚ।
ଅଣ୍ଟାରେ ପରିଧାନ କରିଛନ୍ତି।
ହଁ ହଁ,
କିପରି ଦେଖାଯାଉଛି? ସ୍ଥିର ତଡ଼ିତ, ତଡ଼ିତ ମାନେ ବିଜୁଳି।
ତଡ଼ି
ବିଜୁଳି।
ଅନନ୍ତ ଆକାଶରେ
ଆଜ୍ଞା
ହଁ ହଁ
ଥୟ ଭାବରେ ବିଜୁଳି ମାରିଲେ
ଆଜ୍ଞା,
ହଁ ହଁ,
ଯେପରି ଦେଖାଯାଏ, କୃଷ୍ଣଙ୍କ ଅଣ୍ଟାରେ ବସ୍ତ୍ର ସେହିପରି ଦେଖାଯାଉଛି।
ରହନ୍ତୁ ଆଜ୍ଞା ଟିକେ ସାମାଲି।
କଣ ହେଲା?
ଆପଣ କହିଲେ କୃଷ୍ଣଙ୍କ ଅଣ୍ଟାରେ ଯୋଉ ହଳଦିଆ ବସନ ଗୁଡେଇଛନ୍ତି, ପିନ୍ଧିଛନ୍ତି, ସେଟା ହଉଛି ବିଜୁଳି ତତ୍ତ୍ୱ।
ହଁ,
ବିଜୁଳି। ହଁ, ବିନା ମେଘରେ ବିଜୁଳି କୁଆଡୁ ଆସିଲା?
ଠିକ କହୁଛି।
ମେଘ ସେଠି ଅଛି, ତା ତଳପଦ କବି ଲେଖିଲେ, ଶରୀର ସହିତ ଜଳଦ ନୀଳ ପଶୁ ପିଲି ବହ କେଳିଲୋଳ, ସ୍ଥିତ ସୁମନସ ବିଟପି ମୂଳ କୌଣ ବକୁଳ କାଳ ଜୁହାର ଜୁ ଶ୍ରୀ ଗୋପାଳ।
କୋଉଠି ଅଛି? କୋଉଠି ମେଘ ଅଛି ମତେ ଟିକେ ଦେଖ।
ନୀଳ ଜଳଦ କାନ୍ତି, ଜଳଦ ମାନେ ମେଘ।
ହଁ, ମେଘ।
ଭଗବାନ କୃଷ୍ଣ ଅଙ୍ଗଟା ହଉଛି ବର୍ଷୁକ ମେଘ,
ହଁ, ଶରୀରଟା।
ଅଙ୍ଗଟା ହେଲା ବର୍ଷୁକ ମେଘ।
ଆଜ୍ଞା।
ପ୍ରମାଣ ଜୟଦେବ ଲେଖିଲେ
ହଁ, ଦେଖି ଦେଖି
ଜୟଦେବ।
ଗୀତ ଗୋବିନ୍ଦରେ, ଅଭିନବ ଜଳଧର ଧୃତମ ଶ୍ରୀମୁଖ ଚନ୍ଦ୍ର ଜୟ ଜଳଧର ମାନେ ମେଘ।
ଆଜ୍ଞା।
ଭଗବାନ କୃଷ୍ଣ ଅଙ୍ଗଟା ବର୍ଷୁକ ମେଘ ସାଙ୍ଗରେ ସମାନ।
ହଁ ଆଜ୍ଞା, ହଁ ହଁ, ଏଇ ଶରୀରଟା ହେଲା ମେଘ।
ଅଙ୍ଗ ହେଲା ମେଘ, ଅଣ୍ଟାର ବସ୍ତ୍ର ହେଲା ବିଜୁଳି।
ରହ ଆଜ୍ଞା, ବିଜୁଳି ମେଘଟା ହେଲା, ବିଜୁଳି ହେଲା ଆଜ୍ଞା।
ହେଲା,
ମେଘ ଉଠେଇଲେ ବଗମାଳା ଉଡ଼ନ୍ତି, ଇନ୍ଦ୍ରଧନୁ ପଡ଼େ, ସିଏ କାଇଁ?
ହଁ,
ମାନେ ତୋ କହିବା କଥା ସେ ବଗମାଳା କିଏ, ସେ ଇନ୍ଦ୍ରଧନୁ ଆଉ କିଏ?
ସିଏ
କିଏ ସେ?
ତାଙ୍କ ଅଙ୍ଗରେ କବି ଲେଖିଛନ୍ତି।
ହଁ, ଦେଖି
ଏ
ଏଗୁଡ଼ା ଲେଖିଛନ୍ତି।
ହଁ,
ଦେଖି ଦେଖି ଦେଖି।
ହଁ ସବୁ।
କବି ଦୀନକୃଷ୍ଣ
ଆଜ୍ଞା କହି
ହଁ,
ବରସ କଲ୍ଲୋଳ
କଣ କହିଲେ?
ହଁ ହଁ, ପଦି ଆସ ଆଜ୍ଞା।
ରସକଲ୍ଲୋଳ ଦେଖି ଦେଖି ଦେଖି।
କୋଟିଏ ଶାରଦ ଚନ୍ଦ୍ରଜିନୀ ମୁଖ ଶ୍ରୀ ଅଙ୍ଗ କୋଟି ତ ଆରେ ବଳା ଏଇ କଣ୍ଠରେ କିରେ ମୁକୁତା କିରେ କଳାପି ଇନ୍ଦ୍ରଧ ଦିଶା ତେଣେ କଣ୍ଠରେ।
ଆଜ୍ଞା।
କବି ଲେଖିଲେ କୋଟିଏ ଚନ୍ଦ୍ର ଜିଣିବା ମୁଖ ଭଗବାନଙ୍କର
ହଁ ହଁ, ଚନ୍ଦ୍ର
ଏ
ହଁ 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 ଆଜ୍ଞା, ବିଜୁଳି।
ଅଙ୍ଗ ହେଲା ବର୍ଷୁକ ମେଘ, ଅଣ୍ଟାର ବସ୍ତ୍ର ବିଜୁଳି।
ଆଜ୍ଞା, କିଏ ସେ?
ଏଠି ବଗମାଳା କିଏ? କଣ୍ଠରେ ମୁକୁତା ମାଳ ବକବନ୍ତୀ।
ଆଜ୍ଞା
ମୁକୁତା ମାଳ କଣ୍ଠେ।
କୃଷ୍ଣ ଗେଲ ବସରିଆ ପୁଅ,
ଆହା,
ହଁ ହଁ ହଁ,
ମା ଯଶୋଦା ମୁକ୍ତାର ମାଳା ଗଳାରେ ପକେଇଛନ୍ତି।
ଆଜ୍ଞା
ଆଜ୍ଞା ଆଜ୍ଞା।
ମୁକ୍ତାର ବର୍ଣ୍ଣ ଧଳା, ବଗର ବର୍ଣ୍ଣ ଧଳା।
ଠିକ।
ଆରେ ମେଘ ଉଠେଇଲେ ତ ଭଗବାନ ସବୁ ଧାଡ଼ି ହେଇକି ଯାଆନ୍ତି।
ଏ
ଏ ମାଳଟା ହେଲା ମୁକ୍ତାର ମାଳ।
ଇନ୍ଦ୍ରଧନୁ କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ
ଧନୁ ସବ ଦିଶନ୍ତି
ଏଇଟା କଣ କହିଲେ?
କଳାପ ମୟୂର ଚନ୍ଦ୍ରିକା, ମୁଣ୍ଡରେ ଚନ୍ଦ୍ରିକା ଅଛି।
ହଁ, ମୟୂର ଚନ୍ଦ୍ରିକା। ଆଜ୍ଞା ଆଜ୍ଞା ଆଜ୍ଞା, କୃଷ୍ଣଙ୍କର
ସେ କିପରି ଦେଖ? ଇନ୍ଦ୍ରଧନୁ ସମ ଦିଶନ୍ତି।
ଆଜ୍ଞା,
ଚନ୍ଦ୍ରିକାଟା ହଉଛି ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ।
ଏ
ହଁ, କଣ?
ପ୍ରମାଣ ଜୟଦେବ ଚନ୍ଦ୍ରକ ଚାରୁ ମୟୂର
ଜୟଦେବ
ମୟୂର ଶ୍ରୀଖଣ୍ଡକ
ଶିଖଣ୍ଡକ ମଣ୍ଡଳ ବଳୟିତ କେଶ।
ମଣ୍ଡଳ ମୟୂର କେଶମ,
ମଣ୍ଡଳ ମୟୂର କେଶಂ
ଜୟଦେବ ଲେଖିଲେ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ,
ହଁ,
କେଶಂ
ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶମ, ମେଦୁର ମୁଦିର ସୁବେଶମ, ମେଦୁର ମୁଦିର ସୁବେଶମ।
ହୁଁ, ଆଜ୍ଞା।
ଚନ୍ଦ୍ରକ ଚାରୁ ଚନ୍ଦ୍ରକ ମୟୂର ଚନ୍ଦ୍ରିକା ଇନ୍ଦ୍ରଧନୁ ସବୁ ଦେଖାଯାଉଛି।
ହେ ହେ,
ତାଙ୍କ ଘର କେଉଁଠି?
ତାଙ୍କ ଘର ତାଙ୍କ ଗାଁରେ।
କବି ଲେଖିଲେ ବ୍ରଜପୁର ଯୁବ ରାଜ ଶ୍ରୀଳ ଅଖଣ୍ଡ ନବ ଶ୍ରୀଖଣ୍ଡ ଚୂଳ, ପ୍ରତାପ ରୁଦ୍ର ହୃଦୟ କମଳ
ହଁ
ହୃଦୟ କମଳ।
ଅଳିଧୃତ ବଂଶନାଳ ଜୁ ଜୁ ଶ୍ରୀ ଗୋପାଳ। ଏଇ ଭଗବାନ କୃଷ୍ଣ, ଏଇ ପରମେଶ୍ୱର,
ହଁ ହଁ
ଆଜ୍ଞା ଆଜ୍ଞା
ଏ ଚିନ୍ତାମଣି ସମସ୍ତ ଭକ୍ତ ଭକ୍ତିମାନଙ୍କର, ଆଗନ୍ତୁକ ପଣ୍ଡିତମାନଙ୍କର,
ହଁ ହଁ
ଆଜ୍ଞା ଅନୁଷ୍ଠାନ ଆଜ୍ଞା ହଁ
ଅର୍ଥାତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ମୋ ଦେଶର
ହଁ ହଁ,
ଆଜ୍ଞା।
ଏଇ କୃଷ୍ଣ ମଙ୍ଗଳ ବିଧାନ ବୋଲାନ ବାର।
ହରି ବୋଲ ହରି ବୋଲ।
ମୁଣ୍ଡି ଆମର ରୋଗ କେମିତି କମିଯାଉ,
ହଁ ହଁ,
ଆଜ୍ଞା
ଆଜ୍ଞା।
କରୁଣା।
ଏ ଭଗବାନ କୃଷ୍ଣ ରୋଗଟା କମିଯାଉ। ଏ ଚିତ୍ତରେ ଏକାଗ୍ର ନମସ୍କାର କର ଭଗବାନଙ୍କୁ।
ଆଜ୍ଞା।
ନମସ୍କାର।
ହେ କୃଷ୍ଣ, ଓଡ଼ିଶା ପ୍ରଦେଶରେ, ଭାରତ ଦେଶରେ ରୋଗ ଆସିଛି, ରୋଗ ବିଦୂରିତ ହେଇଯାଉ,
ଆଜ୍ଞା। ତାମାନେ କରୋନା ମହାମାରୀକି ଦୂରେଇ ଦିଅନ୍ତୁ।
ଦୂରେଇ ଦିଅନ୍ତୁ।
ଆଜ୍ଞା।
ଜୟ ଦୀନ ବନ୍ଧୁ ନବଜଳ ଧର, ଅତ୍ରହି ଭଞ୍ଜନ ବାବା କରୁଣା ସାଗର, ସତଯୁଗେ ଜନ୍ମ ହେଲ ମୀନ ରୂପ ଧରି, ଏ ଶଙ୍ଖାସୁର ବଧି ବେଦ ଆଣିଲ ଉଦ୍ଧରି। ଏ ତ୍ରେତା ଯୁଗେ ଦଶରଥ ଘରେ ହେଲେ ଜନ୍ମ, ନାମକୁ ଧାରଣ କଲ ତୁଭେ ଯେ ଶ୍ରୀରାମ। ଆରେ କୋଟି ଚଟେ ପିତା ହାଉ ଶୋଭା ପାଏ ଜାପିତ ବସନ,
ସେଇ କଟିତ ବସନ।
ରାଧାରାଣୀଙ୍କର ତୁମେ ହୃଦୟ ଚନ୍ଦନ, ବର୍ଣ୍ଣିବାକୁ ବେଳ ନାହିଁ ତୁମ୍ଭ ଦଶ ଗୁଣ, କର୍ମମୟ ଜୀବନ ଦେଇଛ ନାରାୟଣ। ଦୁଇ ଦଣ୍ଡ କର୍ମ ପଥେ ଅଗ୍ରସର ହେବି,
ହଉ,
ଯାହା ଦୁଇ ପଦ ଆସେ ବୁଝାଇ କହିବି,
ବୁଝାଇ କହିବି ଭଲା, ବୁଝାଇ କହିବି।
ଗୁରୁଙ୍କ ଆଶୀର୍ବାଦରେ ଯାହା ଅଛି ଜଣା,
ଯାହା ଅଛି ଜଣା।
ଦୁଇ ପଦ ନ୍ୟାୟଶାସ୍ତ୍ର ଗାଇବି ଠିକଣା।
ସେଇ ଗାଇବି ଠିକଣା।
ଆମ ସମିତିକର ମହାଶୟ ମଙ୍ଗଳ ବିଧାନ, ଦୟାକରି ସେମାନଙ୍କୁ ସତ୍ୟନାରାୟଣ, ଯେତେ ପର୍ଯ୍ୟନ୍ତ ମିଳିମିଶି କରୁଛନ୍ତି ପାଲା, ଦୟାକରି ସମସ୍ତଙ୍କୁ କଳିଯୁଗ ଆଲା, ଦୟାକରି ସମସ୍ତଙ୍କୁ ସତ୍ୟନାରାୟଣ। ହରି ହରି ବୋଲ ସକାଳି ସଭାଜନ। ଗୋଟେ ଗୀତ।
ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ସେ ବନ୍ଧୁ ଚରଣେ ମୋର ଏଇ ମିନତି, ତାର ନାମ ଗାଇ ଦିନ ଯାଉ ମୋ ବିତି। ତା ଦୟାରେ ପୁରୀ ଯାଏ, ତା ଦୟାରେ ପୁରୀ ଯାଏ,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।